ନିମାପଡ଼ାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସ ବିଜେଡିରୁ ଇସ୍ତଫା ଦେଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତାଙ୍କ ସହିତ ହଜାର ହଜାର ସମର୍ଥକ ଏବଂ ନିମାପଡ଼ାର ବିଜେଡିର ବରିଷ୍ଠ ନେତୃତ୍ୱମାନେ ମଧ୍ୟ ଆଜି ବିଜେପିରେ ସାମିଲ ହୋଇଛନ୍ତି। ତେବେ ଆମ ସହିତ ଅଛନ୍ତି ନିମାପଡ଼ାର ଜଣେ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ଆମ ସହିତ କଥା ହେବା କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଆଉ ବିଜେଡି କାହିଁକି ସମୀରଙ୍କ ଉପରେ ଭରସା କରିପାରିଲା ନାହିଁ। ଆଜି ସମୀର ଦାସ, ଯେ ପୂର୍ବତନ ମନ୍ତ୍ରୀ ବିଧାୟକ, ଆଜି ବିଜେପିରେ ଯୋଗ ଦେଲେ, ଆପଣମାନେ ମଧ୍ୟ ତାଙ୍କ ସହିତ ଆସି ଯୋଗ ଦେଇଛନ୍ତି। କ'ଣ ପାଇଁ ବିଜେଡି ଆକ୍ଚୁଆଲି ସମୀରଙ୍କ ଉପରେ ଭରସା କରିପାରିଲାନି?
କ'ଣ ପାଇଁ ଭରସା କରିପାରିଲାନି ସେ କଥା ତ ମୁଁ କହିପାରିବିନି, କିନ୍ତୁ ନିମାପଡ଼ାରେ ଉଣା ଅଧିକେ ପ୍ରାୟ 30ରୁ 40 ହଜାର ଲୋକ ଯିଏକି ସମୀର ଦାସଙ୍କୁ ଭଲ ପାଆନ୍ତି, ଦଳକୁ ତ ନିଶ୍ଚିତ ଭଲ ପାଆନ୍ତି, କିନ୍ତୁ ଦଳ ଗୋଟେ ବାଟରେ ସମୀର ଦାସଙ୍କର ବ୍ୟକ୍ତିଗତ 30-40 ହଜାର ଲୋକ ଅଛନ୍ତି। ଆଜି ନିମାପଡ଼ା ଏନ୍ଏସ୍ର ଚେୟାରମ୍ୟାନ୍ ହୁଅନ୍ତୁ, ବ୍ଲକର ଚେୟାରମ୍ୟାନ୍ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସେ ବ୍ୟକ୍ତିଗତ ଭାବେ ସମୀର ଦାସଙ୍କ ଲୋକ। ପରବର୍ତ୍ତୀ ସମୟରେ ସମୀର ଦାସ ଯେତେବେଳେ ବିଜୁ ଜନତା ଦଳରେ ମିଶିଲେ, ସେ ବିଜୁ ଜନତା ଦଳରେ ଥିଲେ। ଆଜି ମଧ୍ୟ ସେ ଯେତେବେଳେ ବିଜୁ ଜନତା ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି, ସେମାନେ ମଧ୍ୟ ଆଜି ସମସ୍ତ 100ରୁ 100 ସମର୍ଥକ ଯେଉଁମାନେ ଆଜି ବିଭିନ୍ନ ପଦପଦବୀରେ ଅଛନ୍ତି, ସମସ୍ତେ ରିଜାଇନ୍ କରି ଆଜି ବିଜେପିରେ ଯୋଗ ଦେଇଛନ୍ତି।
ତ ବିଜେପି ଯେଉଁ ଦାୟିତ୍ୱ ଦେବ ଆପଣମାନଙ୍କୁ ହୁଅନ୍ତୁ ବା ସମୀର ଦାସଙ୍କୁ ହୁଅନ୍ତୁ, ତାକୁ ସୁଚାରୁ ରୂପେ ତୁଲେଇବେ? କାହିଁକିନା ଏବେ ତ ଆଉ କ୍ୟାଣ୍ଡିଡେଟ୍ ହେଇପାରିବେନି, କାହିଁକିନା ନିର୍ବାଚନ ପାଖରେ ହେଇଗଲାଣି।
ସମୀର ଦାସଙ୍କ ସହିତ ଯେଉଁମାନେ ଅଛନ୍ତି ସମସ୍ତେ ହେଉଛନ୍ତି ଶୃଙ୍ଖଳିତ ଲୋକ। ଯଦି ସମୀର ଦାସଙ୍କୁ ସେ ଦଳ ଠିକ୍ ଭାବରେ ବ୍ୟବହାର କରିବ, ତେବେ ସମୀର ଦାସ ନିଶ୍ଚିତ ଆମମାନଙ୍କୁ ଠିକ୍ ଭାବରେ ବ୍ୟବହାର କରିବେ। ତେଣୁ ନେତାଙ୍କ ଉପରେ ଦଳ ଉପରେ ନିର୍ଭର କରୁଛି ସେ ନେତାକୁ କେତେ ସନ୍ତୁଷ୍ଟ କରିପାରିବେ। ନେତାଙ୍କୁ ଯାହା ସୁଯୋଗ ସେ ଦେବେ, ନେତା ଆମ ଉପରେ ଭରସା ଅଛନ୍ତି ଏବଂ ଆମେ ନେତାଙ୍କ ଉପରେ ଭରସା କରୁଛୁ। ସମୀର ଦାସ ହେଉଛନ୍ତି ଆମର ନେତା। ପରବର୍ତ୍ତୀ ବର୍ଷରେ ସମୀର ଦାସଙ୍କ ନେତା ହୁଏତ କିଏ ହେଇପାରନ୍ତି, କିନ୍ତୁ ଆମର ନେତା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁମାନେ ଅଛନ୍ତି ସେମାନଙ୍କର ନେତା ହେଉଛନ୍ତି ସମୀର ଦାସ।
ବିଜେପି ସେଠି ପ୍ରଭାତୀ ପରିଡ଼ାଙ୍କୁ ପ୍ରାର୍ଥୀ କରିଛି, ଯେହେତୁ ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ତାଙ୍କୁ ସମର୍ଥନ ଦେବେ 100%?
100ରୁ 100। ସମୀର ଦାସ ଯୋଉଠି ସପୋର୍ଟ ଦେବେ ସେଠି ଆଉ ଯେତେ ଜଣ ତାଙ୍କ ଲୋକ ରହିଲେ 100ରୁ 100 ସମର୍ଥନ ଦେବେ। କିଛି ଲୋକ ମିଶି ନଥିଲେ, ଆଜି ଯେହେତୁ ସମୀର ଦାସ ମିଶି ନଥିଲେ, ତା ଭିତରୁ ମୁଁ ମଧ୍ୟ ଥିଲି, ମୁଁ ବି ରାଜ୍ୟ ସମ୍ପାଦକ ଥିଲି ବିଜୁ ଜନତା ଦଳର, ନଗର ସଭାପତି ସେ ମଧ୍ୟ ମିଶି ନଥିଲେ, ପୂର୍ବତନ ଚେୟାରମ୍ୟାନ୍ ମଧ୍ୟ ସେ ମଧ୍ୟ ମିଶି ନଥିଲେ। ଆଜି ଯେହେତୁ ସମୀର ଦାସ ବିଜେପିରେ ଆନୁଷ୍ଠାନିକ ଭାବେ ମିଶିଲେ, ତେଣୁ ସମସ୍ତେ ଆଜି ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି ଏବଂ ପ୍ରଭାତୀ ପରିଡ଼ାକୁ ସମସ୍ତେ ପୂର୍ଣ୍ଣ ସହଯୋଗ କରିବେ। ଏବଂ ଯୋଉଟା ଗୋଟେ ଟାର୍ଗେଟ ଅଛି 1 ଲକ୍ଷରୁ ଉର୍ଦ୍ଧ୍ୱ, ତା ପାର ହେବା ସହିତ ଏବଂ କାକଟପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, କାରଣ ପାଖରେ ଯେହେତୁ ସେଇଟା ଆମର ଅଛି ଏବଂ ସେଠି ଯିଏ ପ୍ରାର୍ଥୀ ହେଇଛନ୍ତି ବାଇଦର ମଲ୍ଲିକ, ସେ ମଧ୍ୟ ବାଇଦର ମଲ୍ଲିକ ନିମାପଡ଼ାରେ ବିଧାୟକ କରିବାର ପ୍ରମୁଖ ଭୂମିକା ରହିଥିଲା ସମୀର ଦାସଙ୍କର, କାରଣ ସମୀର ଦାସ ହେଉଛନ୍ତି ଜଣେ ପୁରୁଣା ବିଜେପିର ସଂଗଠକ ଥିଲେ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ତେଣୁ ଖାଲି ନିମାପଡ଼ା ନୁହେଁ, କାକଟପୁର ମଧ୍ୟ ସେଠି ମଧ୍ୟ ବିଜେପିର ବାଇଦର ମଲ୍ଲିକ ଜିତିବାର ଯଥେଷ୍ଟ ସମ୍ଭାବନା ରହିଛି।
ଧନ୍ୟବାଦ।
Thank you.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।